କ'ଣ କରୁଛ ମାମା?
ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେବ ମଟନ୍ ତରକାରୀ। ଦେଖନ୍ତୁ, ମୁଁ ମଟନ୍ ତରକାରୀ ବସାଉଛି। ଏଇଠି ହେଉଛି ସୋରିଷ ତେଲ ନେଇଯାଇଛି, ଅଳ୍ପ ସୋରିଷ ତେଲ ନେଇଛି। ଗୋଟା ଲଙ୍କା ଗୋଟେ ପକେଇଲି, ଗୋଟା ମସଲା ସବୁ ପକେଇଲି, ଡାଲଚିନି, ଗୁଜୁରାତି ଆଉ ଅନାସ ଫୁଲ ଆଉ ତେଜପତ୍ରୀ ସବୁ। ଏଇଟା ଟିକେ ପାଚିବାକୁ ଦେବା, କଲର୍ ଟିକେ ଆସିବ ନା, ଏଇଟା ପାଚିବ, ଏଇଟା ହିଁ ପାଚିବାକୁ କହିବ। ତାପରେ ଟମାଟୋଟା ପକେଇବା। ଟମାଟୋ ପକେଇ ସାରିଲେ ପିଆଜ ପକେଇବା। ସବୁ ଯାକ ମୁଁ ମସଲା ବି ରେଡ଼ି କରିଦେଇଛି। ଆଇଁଲି ସବୁ ଧନିଆ, ଗୋଟା ଧନିଆ, ଅଦା ରସୁଣ ପେଷ୍ଟ, କଞ୍ଚା ଶୁଖିଲା ଲଙ୍କା ଆଉ ପୋସ୍ତ ଏଇସବୁ ବାଟି ଦେଇଛି। ଆଉ ଏଇଥିରେ ଖାଲି ଟିକେ ସୋରିଷ ତେଲ ଆଉ ଲୁଣ, ହଳଦୀ, ଟିକେ ଦହି ଦେଇକିରି ମ୍ୟାରିନେଟ୍ କରି ରଖିଦେଇଛି। ମୁଁ ଚାରିଟା ଆଳୁ, ମଟନରେ ତ ଆଳୁ ନ ପଡ଼ିଲେ ହେବନି, ଆଳୁ ଟିକେ ପକାଇବା ପାଇଁ ଧୋଇକି ରଖିଦେଇଛି। ଆଉ ପିଆଜ ଦୁଇଟି ସାଇଜରେ କାଟି ଦେଇଛି। ହଁ, ଆଉ ଏଇଥିରେ ବି ପିଆଜ ଟିକେ ପକେଇ ମ୍ୟାରିନେଟ୍ କରିବି, ଆର ବାସ୍ନାଟା ଭଲ ରହିବ ଟିକେ। ସେ ଭିତରେ ଗୋଟା ମସଲା ସବୁ ଲାଲ ହେଇ ପଳେଇ ଆସିଲାଣି। ତାପରେ ସେଇଟା ଲାଲ ହେଇଗଲେ ତାପରେ ମୁଁ ଦେଇଦେଲି ଟମାଟୋ। ଟମାଟୋଟାକୁ ଘାଣ୍ଟି ଦେବା। ଟମାଟୋଟା ଆଗେ ପକେଇଦେଲେ ଗୋଟେ କଲର୍ ପଳେଇ ଆସିବ। ଆମେ ବିନା କଲର୍ରେ କରିବା। କଲର୍ କେମିତି ଆସିବ? ଟମାଟୋଟା ବି ପକେଇଲେ ବି କଲର୍ ଆସିବ। ଆଉ ଗୋଟେ ବି ଟ୍ରିକ୍ ମୁଁ ଗୋଟେ ଦେଇକି କହୁଛି, ଚିନି ପକେଇଲେ କଲର୍ ଆସିବ। ଆଉ ଆମେ ତେଲରେ ଟମାଟୋ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଲେ ବି କଲର୍ ଆସିବ। ଯେତେ ଆମେ ଦେହ ପାଇଁ ହେଲ୍ଥ ସେମିତି କରିକି ଖାଇବା। ଟିକେ ଲଙ୍କା ଗୁଣ୍ଡ ଅଳ୍ପ ତେଲରେ ଦେଇଦେଲେ କଲର୍ ପଳେଇ ଆସିବ। ତାପରେ ଆମେ ପିଆଜଟା ଦେବା। ମୁଁ ମଟନ୍ ତରକାରୀ ବନେଇବା ପାଇଁ ସବୁ ଯାକ ତ ସବୁଦିନ ସମାନ ବନଉନାହିଁ, କେଉଁଦିନ କେଉଁଟା ବନଉଛେ, ସେଇଥିପାଇଁ ଭିଡ଼ିଓ ଆଜି ଟିକେ କରିଦେଲି। ଦେଖ କେମିତି କଲର୍ ପଳେଇ ଆସିଲା। ତେଲର କଲର୍ ଆସିଲା ମାନେ ମଟନ୍ର ବି କଲର୍ ପଳେଇ ଆସିବ। ତାପରେ ପିଆଜଟା ଦେଇଦେଲେ ଦେଖନ୍ତୁ ନା, କିଏ ହେଲେ କହିବେ କି କଲର୍ ପକେଇଛନ୍ତି। ତାପରେ ତ ମଟନ୍ର ତରକାରୀ କଲର୍ ଘାଇଁ ଘାଇଁ ଆସିବ। ଆଉ ହଁ, ହାଏ ସାଙ୍ଗମାନେ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ମୁଁ ମଟନ୍ ତରକାରୀ ବନେଇବି, ସେଇଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିନେଇଛି। ବହୁତ ଦିନ ହେଲା ଭିଡ଼ିଓଟି କରିନଥିଲି, ଭଲ ଲାଗୁନଥିଲା ବି। ତାପରେ ଗାଁ ବୁଲା ସରିଲା, ଗାଁ ବୁଲିକିରି ଆସିକି ଦେହ ଖରାପ ହେଇଯାଉଛି। ଆଉ ଯେମିତି ଗାଁ ବୁଲିବାର ମଜା, ଦେହ ବି ଖରାପ ହେଇଯାଉଛି। ଆଉ ମୁଁ ଆଜି ମଟନ୍ ତରକାରୀ ବନେଇବି, ତାପରେ ଦେଖିବା କ'ଣ କରୁଛି। ଆଉ ସବୁ ତ ଗୋଟା ମସଲା ଏଥିରେ ବାଟିଛି, ଜିରା ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ପିଆଜ ସବୁ ପକେଇ ଦେଇଛି, ଲଙ୍କା ବି ବାଟି ଦେଇଛି। ଏଇଥିରେ ଆଉ କିଛି ପଡ଼ିବନି, ଖାଲି ପିଆଜଟା ଭଲ ଭାବରେ ଗୋଲ୍ଡେନ୍ ହେଇ ପଳେଇ ଆଇଲେ ମସଲା ପକେଇଦେବି। ମୁଁ ପୁରାପୁରି କଷି ସାରିଲେ ଦେଖେଇବି କେମିତି ମଟନର କଲର୍ ଆସିଛି। ହେଲା, ପୁରାପୁରି ରେଡ଼ି ମଟନ୍ ତରକାରୀ। ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। କେମିତି କଲର୍ ଆସିଥିଲା ଯେ ପୁରା ଅରିଜିନାଲ କଲର୍। ଆଉ ଗରମ ମସଲା ଟିକେ ଦେଇ ଦେଇକିରି ତାକୁ ଆଉ ଥରେ କଭର୍ କରିଦେବା। ଖାଇଲା ବେଳୁ ବାହାର କରିବା। ପୁରାପୁରି ମଟନ୍ ରେଡ଼ି, କଲର୍ ହେଇଗଲା। ଆମେ କାହିଁକି କଲର୍ ପକେଇବା? ମୋର ମଟନ୍ ତରକାରୀ ରେଡ଼ି ହେଇଗଲା। ହଁ, ଇଏ ଟିକେ ଥିବ, ମାନେ ପ୍ରେସର ଭିତରେ ଆକୁ କଭର୍ କଲେ ଆଉ ଟିକେ ଖାଇଲା ବେଳୁ ଦେଖିବା କେମିତି ହେଇଛି। ଓକେ, ମୋର ମଟନ୍ ତରକାରୀ। ଦେଖନ୍ତୁ ମହାଶୟ, ଏଇଟା କେତେ ଜଣର ହାତ ଲାଗିଛି ଗୋଟେ ସାଲେଡ଼ ବନେଇବାକୁ। ଆଉ ମୂଳ ଡାଳ ସବୁ ଖାଇଯିବୁ ନା କ'ଣ? ଗଛ ପତ୍ର ସବୁ ଖାଇଯିବ। ତୁ ଗାଈ କି? ଦି ଭଉଣୀ ଲାଗି ପଡ଼ିଛନ୍ତି ସାଲେଡ଼ ଟିକେ ବନେଇବାକୁ। ଭଗବାନ, ହାତ ପୁଣି ତାର ଆହୁରି କାଟିଗଲା। ଲଙ୍କା ଡାବାରେ ଖାଇସାରିଲେ କ'ଣ କରିବୁ? କର କର, ଶୀଘ୍ର ଶୀଘ୍ର କର, ଶୀଘ୍ର କର। ସାଲେଡ଼ ବନେଇବା ପରା, ମୁଁ ଖାଇବା ବାଢ଼ୁଛି। ହଁ, ହେଇଯିବ ହେଇଯିବ, ସେତିକି ହେଇଯିବ। ସବୁ ପକା, ପିଆଜ ପକେଇଲୁ, ଦହି ପକା।
ତମେ ପକ ନା, ଆମେ ପକଉଛ। ତମେ ଗଲେ ମୋଟା ମୋଟା କରୁଛ।
ହଉ, ଠିକ ଅଛି। ସେମାନେ ପୁଣି ଠିକ କରୁଛନ୍ତି, ମୁଁ ଭୁଲ କରୁଛି। ଏମାନେ ପୁରା ରେଡ଼ି କରିସାରିନ୍ତୁ, କେତେ ଘଣ୍ଟା ଲାଗୁଛି ଲାଗୁ, କିଛି ଯାଇ ଆସେ ନାହିଁ। ଆଉ ଆମେ ପରେ ଦେଖିବା ହେଲା କ'ଣ ଏମାନେ ସାଲେଡ଼ ବନଉଛନ୍ତି, ଟେଷ୍ଟ ବି କେମିତି ହେଇଥିବ। ଆଉ ଖାଇବା ସବୁ ରେଡ଼ି କରିସାରିବା, ତାପରେ ଦେଖିବା। ଦହି ଫହି ପକେଇବୁ ହେଲା। ଜଲଜିରା ଅଛି ସେଠି। ଏଇଟା ଏଇଟା ଏଇଟା।
ଏଇଟା ନେଇଯିବ, ମୋ ଦୁଇ ଝିଲି ପକେଇ ଦେଇଥିଲି।
ହଁ, ଆଉ ବିଟ ଲୁଣ ନେ।
କଣ ହେଲେ ଭାବି।
କୁଆଡ଼େ ଗଲା ଏଟା ଗଲା?
ଏତିକି ଖାଇଦା ଥାଉ।
ବିଟ ଲୁଣଟା ଖାଇଦେ।
ଏତିକି କଲୁ ଆଗେ ମୁଁ କଣ ଜନ୍ମ କରିନି ସେଟାକୁ ଯେଡ଼ିଟା ସେତିକି କହିଲା।
ହଉ, ମୁଁ ରୋଷେଇ କମ୍ପ୍ଲିଟ୍ କରିକିରି ବାଢ଼ି ନେଲି। ଆଉ ଆମେ ସମସ୍ତେ ଖାଇବୁ, ଆମେ ଚାରିଜଣ ଖାଇବୁ। ଆଉ ପୁଅ ପାଇଁ ଆଜି ପଠେଇବାର ଥିଲା, ସେଇ ସକାଶେ ମଟନ୍ଟି ହେଇଥିଲା। ଆମେ ମଟନ୍ ଖାଇ ଏନ୍ଜୟ କଲୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍ତେ, ଭଲରେ ଥାନ୍ତୁ।